ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଭାଗବତ କଥାମୃତ ବାଣୀ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ସେମିଲିଗୁଡ଼ା କଲ୍ୟାଣ ମଣ୍ଡପ ସମ୍ମୁଖରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଭାଗବତ କଥାମୃତ ବାଣୀ ପ୍ରବକ୍ତା ଶ୍ରୀପାଦ ଅକ୍ଷୟ ହରି ଦାସ କଳି ଯୁଗରେ ମଣିଷ ଜୀବନରୁ କିପରି ମୁକ୍ତି ପାଇବ, କଳିର ପ୍ରଭାବ, କଳିର ପ୍ରବେଶ, ଏହାର ପ୍ରତିକାରରୁ କିପରି ନିବୃତ୍ତ ପାଇବ ଏବଂ ଜୀବନ କିପରି ସାର୍ଥକ ହେବ ବିଷୟବସ୍ତୁ ଉପରେ ଭାଗବତ କଥାର ଅମୃତବାଣୀ ଶୁଣାଇ ବୁଝାଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଆମ ଓଡ଼ିଶାର ପରମ୍ପରା ଓ ଧର୍ମୀୟ ଭାବନା ସହିତ ଜଡ଼ିତ। ଏହି ଅବସରରେ ଏଠାରେ 10 ତାରିଖରୁ ଆସନ୍ତା 16 ତାରିଖ ଯାଏଁ ଭାଗବତ ପ୍ରବଚନ ଚାଲିବ ବୋଲି କୃଷ୍ଣ ଚୈତନ୍ୟବାଦୀ କହିଛନ୍ତି। ଭାରତୀୟ ସନାତନ ସଂସ୍କୃତି ଓ ଦର୍ଶନର ଆଧ୍ୟାତ୍ମିକ ଦ୍ୱାରା ଜୀବାତ୍ମା ଓ ପରମାତ୍ମା ଉପରେ, ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ, ଭାଗବତ ଉପରେ ପ୍ରବଚନ ଦେଇଥିଲେ। ଏହି ସମୟରେ ନୂତନ ଭାବେ ପଦୋନ୍ନତି ପାଇଥିବା ମୁଖ୍ୟ ଅତିଥି ଅତିରିକ୍ତ ଏସ୍ପି ଶ୍ରୀମତୀ ମନୋବ୍ରତା ଶତପଥୀ ସନ୍ଧ୍ୟା ଆଳତୀରେ ଭାଗ ନେଇ ସନାତନ ଧର୍ମ ଉପରେ ବକ୍ତବ୍ୟ ରଖିଥିଲେ। ଈଶ୍ୱରୀୟ ଅଂଶ ଉପରେ ଜୀବ ଓ ପରମର ଆନୁଷଙ୍ଗିକ ଉପରେ ବକ୍ତବ୍ୟ ରଖିଥିଲେ। ପ୍ରବଚନଟି ଆଧ୍ୟାତ୍ମିକରେ ପରିଣତ ହୋଇଥିଲା। ପରେ ଆଳତୀ ବନ୍ଦନା କରାଯାଇଛି। ସମସ୍ତ ଭକ୍ତଙ୍କୁ ଏକାଦଶୀ ଉପଲକ୍ଷେ ପ୍ରସାଦ ବଣ୍ଟନ କରାଯାଇଛି। ଅଞ୍ଚଳଟି ଭକ୍ତିମୟ ପରିବେଶରେ ଝଲସି ଉଠିଥିଲା। ଏହି ଅବସରରେ ଶ୍ରୀପାଦ ଦିବ୍ୟନିଧି, ଶ୍ରୀପାଦ ଖଗେଶ୍ୱର, ଗୋପୀଜନ ବଲ୍ଲଭ, ପିସି ଚୌଧୁରୀ, ଶ୍ରୀ ପବିତ୍ର କୁମାର ବେଦାନ୍ତ, ଇତିଶ୍ରୀ ମାତାଜୀ, ରୁଜୁବାଳା ସାବିର, ରୂପ ମଞ୍ଜରୀ, ବନ୍ଦନା ମାତାଜୀ ପ୍ରମୁଖ ଉପସ୍ଥିତ ରହି ସତ୍ସଙ୍ଗରେ ସହଯୋଗ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।